ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶର 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆଜିଠାରୁ ଲାଗୁ ହେବାକୁ ଯାଉଛି ଏସ୍ଆଇଆର୍ ବା ସାର୍ର ଦ୍ୱିତୀୟ ସଂସ୍କରଣ। ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କ'ଣ, ତାହା ଜାଣନ୍ତୁ। ପ୍ରଥମେ ହେଉଛି ଆଣ୍ଡାମାନ ନିକୋବର, ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ଲକ୍ଷଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏହି ସାର୍ ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ଆଜି ଆମେ ସ୍ୱତନ୍ତ୍ର ସଘନ ସଂଶୋଧନର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରୁଛୁ। ଏହି ପର୍ଯ୍ୟାୟରେ ଭୋଟର ତାଲିକାକୁ ଅପଡେଟ୍ କରିବା, ନୂତନ ଭୋଟର ଯୋଡ଼ିବା ଏବଂ ତ୍ରୁଟି ସଂଶୋଧନ ଅନ୍ତର୍ଭୁକ୍ତ ହେବ। ମୁଁ ବିହାରର ଭୋଟରମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଏହି ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବା ଏବଂ ଏହାକୁ ସଫଳ କରିଥିବା 75 ନିୟୁତ ଭୋଟରଙ୍କୁ ସାଲ୍ୟୁଟ୍ କରିଛନ୍ତି। ସେ ଆହୁରି କହିଛନ୍ତି ଯେ କମିଶନ ଦେଶର ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରକ୍ରିୟା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏପର୍ଯ୍ୟନ୍ତ ଦେଶ 1951ରୁ 2004 ମଧ୍ୟରେ ଆଠଟି ସ୍ୱତନ୍ତ୍ର ସଘନ ସଂଶୋଧନ କରିଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆହୁରି କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ଅନେକ ଥର ଭୋଟର ତାଲିକାର ଗୁଣବତ୍ତା ପ୍ରସଙ୍ଗ ଉଠାଇଛନ୍ତି। ଯେଉଁ ରାଜ୍ୟଗୁଡ଼ିକରେ ଏହି ପର୍ଯ୍ୟାୟରେ ଏସ୍ଆଇଆର୍ କରାଯିବ, ସେଠାରେ ଆଜି ରାତିରୁ, ଅର୍ଥାତ୍ ସୋମବାର ଏବଂ ମଙ୍ଗଳବାର ମଧ୍ୟରାତ୍ରିରୁ ଭୋଟର ତାଲିକାଗୁଡ଼ିକ ଫ୍ରିଜ୍ ହୋଇଯିବ। ଏସ୍ଆଇଆର୍ ଭଳି ପ୍ରକ୍ରିୟାର ଆବଶ୍ୟକତା ଅନେକ କାରଣ ରହିଛି। ଏଥିରେ ବାରମ୍ବାର ସ୍ଥାନାନ୍ତର, ଯାହାଫଳରେ ଭୋଟରମାନେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୁଅନ୍ତି, ମୃତ ଭୋଟରଙ୍କ ନାମ ବାଦ ନ ଦେବା ଏବଂ ତାଲିକାରେ ବିଦେଶୀଙ୍କ ଭୁଲ ଅନ୍ତର୍ଭୁକ୍ତି ହେବା ସାମିଲ ଅଛି। ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ମନୋନୀତ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଆରମ୍ଭ ହେବାକୁ ଯାଉଛି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ତାଲିକାରେ ଯୋଗ୍ୟ ଭୋଟରମାନଙ୍କୁ ଯୋଡ଼ିବା ଏବଂ ଅଯୋଗ୍ୟ ବା ଡୁପ୍ଲିକେଟ୍ ନାମଗୁଡ଼ିକୁ ହଟାଇ ଦିଆଯିବା। ଏହା ଉଲ୍ଲେଖନୀୟ ଯେ ଭୋଟର ତାଲିକାରେ ତ୍ରୁଟି ବିଷୟରେ ସମସ୍ତ ରାଜନୈତିକ ଦଳଙ୍କ ଅଭିଯୋଗ ସତ୍ତ୍ୱେ 1951ରୁ 2004 ମଧ୍ୟରେ ଏପରି ସଂଶୋଧନ ଆଠଥର ହୋଇଥିଲା। ସିଇସି ଗଣେଶ କୁମାର କହିଛନ୍ତି ଯେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଆଣ୍ଡାମାନ ନିକୋବର, ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ଲକ୍ଷଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ ବିହାର ନିର୍ବାଚନ ଅଛି ଏବଂ ଏହା ପରେ ପରେ ପଶ୍ଚିମବଙ୍ଗ ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ଯେଉଁ ରାଜନୈତିକ ବାତାବରଣ ଦେଖାଦେଇଛି ବା କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ମନୋମାଳିନ୍ୟ ଏବଂ ଏହାକୁ ଲାଗୁ କରିବା ବା ଲାଗୁ ନ କରିବା ପାଇଁ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ଏହାରି ଭିତରେ ସିଇସିଙ୍କ ଏହି ଘୋଷଣାକୁ ସମସ୍ତେ ଏକ ପ୍ରକାର ମାନିବାକୁ ବାଧ୍ୟ। କାରଣ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କେଉଁଭଳି ଭାବେ ଭୋଟର ସଂଶୋଧନ ତାଲିକା ପ୍ରସ୍ତୁତ କରାଯିବ ଏବଂ ନିର୍ବାଚନ କରାଯିବ, ତାହା ସବୁକିଛି ନିର୍ଭର କରୁଛି ଇସିଙ୍କ ଉପରେ।